ପ୍ରଭୁ ଦୀନନାଥ, ଏତିକି ଗୁହାରି ତୁମରି ପାଦରେ, ନ ପଡୁ ବିପତ୍ତି ମୋ ପ୍ରଜାଙ୍କ ମଥାରେ।
ପ୍ରଣାମ ମହାରାଜ।
ସେନାପତି କାଳକେତୁ, କାଲି ମୋ ପିତାଙ୍କର ଶ୍ରାଦ୍ଧ ଦିବସ।
ମହାରାଜ। ମହାରାଜ।
ପିତାଙ୍କର ଆତ୍ମତୃପ୍ତି ପାଇଁ ପରମ୍ପରା ମତରେ ଦେଇ ବସ୍ତ୍ରଦାନ ଶାନ୍ତ କରିବି ମୁଁ ବ୍ରାହ୍ମଣ ବୈଷ୍ଣବ। ଯାଅ, ରାଜକୁମାର ସୁସଜ୍ଜିତ କର।
ମହାରାଜ।
ମଣିମା, ଆପଣ ଆଦେଶ ଦେଲେ ବ୍ରାହ୍ମଣ ଘରେ ଆଗେ ଧନ ଦେଇ ଆସନ୍ତୁ, ହେଲେ ଆଣିବା କଥା ତ କାହିଁ ଚିନ୍ତା କରୁନାହାନ୍ତି।
ଆରେ ନୀଳମଣି, ନିମନ୍ତ୍ରଣ ଦିଅ ବିପ୍ରଗଣେ, କାଲି ହେବ ପିତାଙ୍କର ପିତୃଶ୍ରାଦ୍ଧ।
ହଁ, ହଉ।
ଆରେ ନୀଳମଣି, ତୁମେ କଣ କରୁଛ ମୁଁ କିଛି ବୁଝିପାରୁନି।
ମହାରାଜ, ନୀଳମଣି କହିବା କଥାଟା ଆପଣ ବୁଝି ପାରୁନାହାନ୍ତି। ଆଜକୁ 5 ବର୍ଷ ହେଲା ବ୍ରାହ୍ମଣ ବସ୍ତିରୁ କର ଆଦାୟ ହୋଇନାହିଁ।
ଆରେ ସେନାପତି କାଳକେତୁ, ସେମାନେ ଭିକ୍ଷାର୍ଥୀ ବ୍ରାହ୍ମଣେ, ଧନ ଦେବେ କେଉଁଠୁ?
ମହାରାଜ। ମହାରାଜ। ମହାରାଜ, ଧନରତ୍ନ ରକ୍ଷିଣ ଘର ମିଛରେ ବୋଲନ୍ତି ବାର ଦୁଆର। ଧନରତ୍ନ ରକ୍ଷିଣ ଘର ମିଛରେ ବୋଲନ୍ତି ବାର ଦୁଆର। ଧନରତ୍ନ। ମହାରାଜ, ଘର ଦେବେ ବୋଲି ଭିକ୍ଷା ମାଗି ଖାଲି ମିଠା ମିଠା ବାକ୍ୟ ଧରି ତୁଣ୍ଡର। ମହାରାଜ, ଦାନ ଧର୍ମ ଶ୍ରାଦ୍ଧ ବାଉଳା ପକାଇଲ ଧନ ପାଆନ୍ତି ମୂଳା। ଦାନ ଧର୍ମ। ମହାରାଜ, ଦାନ ଧର୍ମ ଶ୍ରାଦ୍ଧ ବାଉଳା ପକାଇଲ ଧନ ପାଆନ୍ତି ମୂଳା। ଦାନ ଧର୍ମ। ମହାରାଜ, ଗୋଧନ ରକ୍ଷିଣ ଘର ଘର କରୁଥାନ୍ତା ନିତ୍ୟ କ୍ଷୀର ବେପାର। ମହାରାଜ, ଆଗ ସଜା ଦିଅନ୍ତୁ ମତେ, ଧନରତ୍ନ ଲୁଟି ଆଣିବି କେତେ? ଆଗ ସଜା। ମହାରାଜ, ଆଗ ସଜା ଦିଅନ୍ତୁ ମତେ, ଧନରତ୍ନ ଲୁଟି ଆଣିବି କେତେ? ଆଗ ସଜା। ମହାରାଜ, ରାଜସ୍ୱ ଖଜଣା ଆଦାୟ କରିଣ ଆଣିବି ମୁଁ ପ୍ରଜା ପାଶେ ତୁମର। ଧନରତ୍ନ।
ଯାଅ, ମୋ ରଥ ସୁସଜ୍ଜିତ କରାଅ, ମୁଁ ଯିବି ଜଙ୍ଗଲ ମଧ୍ୟକୁ ଗଣ୍ଡା ମାଂସ ପାଇଁ।
ତେବେ
ଆଉ ତୁମେ ଏ ନୀଳମଣିକୁ ସାଙ୍ଗରେ ଧରିଯାଅ ବ୍ରାହ୍ମଣ ପଲ୍ଲୀକୁ କର ଆଦାୟ ନିମନ୍ତେ।
ତେବେ ଉତ୍ତମ ମହାରାଜ, ତେବେ ଚାଲନ୍ତୁ। ସଜେଇଲ ପଟ ପଟୁଆର ଆପଣ ଯିବେ କାଲି ପ୍ରଭାତରୁ ମୃଗୟାକୁ, ଆମେ ଯିବୁ ସେ ବ୍ରାହ୍ମଣ ବସ୍ତିକୁ କର ଆଦାୟ।
ଯାଅ। ସେନାପତି କାଳକେତୁ, ଯାଅ ଯାଅ ସେନାପତି, ଯାଅ ରେ, ମୋର ଆଦେଶ ମାନିଣ କର। ଖଞ୍ଜଣା ଦୟ କରି ନେଇ ଆସ, ଖଞ୍ଜଣା ଦୟ କରି ନେଇ ଆସ, ମନେ ନ ଭରିକା କରରେ ଯାଅ।
ପାଳିବି ମୋ ପିତୃ। ଦେଇ ବସ୍ତ୍ରଦାନ ଦାନି ବିପ୍ରଗଣ, ଦେଇ ବସ୍ତ୍ରଦାନ ଦାନି ବିପ୍ରଗଣ, ରଖିବି ସମ୍ମାନ ମୋର ରେ ଯା। ଦେଇର ନାଗରା ଦିଅରେ ପ୍ରହରା, ହସି ହସି ଦାନ ମୁହିଁ ଦେ। ଗୀତେ ବ୍ରଜରାଜ ବେଗେ ହୁଅ ସଜ, ପୂରିବ ମାନସ ମୋର ରେ। ଯାଅ ଯାଅ ସେନାପତି ଯାଅ।
ତେବେ ଚାଲନ୍ତୁ ମହାରାଜ।
ତେବେ ଆସ ସେନାପତି କାଳକେତୁ, ମୁଁ ଯିବି ମୃଗୟାକୁ।
ଚାଲନ୍ତୁ ମହାରାଜ।
ମହାପୁରୁ, ଏ କୋଳି ମଞ୍ଜିକି ପୋତିଲେ ଗଜା ହେବ।
ଏ ନୀଳମଣି, ନୀଳ ସାଗର,
ମହାପୁରୁ, ମହାପୁରୁ,
ଏ ସେନାପତିଟା ଆଜି ସିଝିବ କାଳ ଭୈରବ।
ମହାପୁରୁ,
ଆରେ ଆରମ୍ଭ କରିବା ଆମ ପ୍ରତିଶୋଧର ଖେଳ।
ମହାପୁରୁ, କୋଳି ମଞ୍ଜିକି ପୋତିଲେ ଗଜା ହେବ। ଆସ୍ତେ ଆସ୍ତେ ଲତା ବିସ୍ତାରି